କ'ଣ କହୁଛୁ ଧନ? ଧନ, କ'ଣ କହୁଛୁ? ଦେଖା ତ, ମୁହଁ ଦେଖାଇଲୁ। କଣ ହେଲା ବାବା?
ଭୋକ ଲାଗୁଛି।
କାଇଁ, ବିରିୟାନୀ ବନୁଛି ବୋଲି? ଇଲି ବୋଲେ ସୁନାଟା, କି ବିରିୟାନୀ ବନୁଛି ଆଜି?
ପାଣି ବାଲା ବିରିୟାନୀ।
ପାଣି ବାଲା ବିରିୟାନୀ। ମୁହଁଟା ଶୁଖି ଯାଇଛି ଗୁଲଗୁଲର ନା?
ମା, କୋଉଠୁ ଫୋକ୍ତା, କୋଉଠୁ ଫୋକ୍ତା ହେଇଯାଇଛି।
ଫୋଟକା ନାହିଁ ତ, କୋଉଠି?
ଏଇଠି।
ଏଟା ପାଣିଟା ଲେ, ପାଣିଟା, ଫଟକା ନାହିଁ। ତ ଏଇଠି ଆକ୍ଚୁଆଲି ମୁଁ ଆଜି ବନଉଛି ପ୍ରେସର କୁକର ବାଲା ବିରିୟାନୀ, ମାନେ ଚିକେନ ପୁଲାଉ ବି ଆପଣ କହିପାରିବେ। ତ ତା ପାଇଁ ମୁଁ ଏଇଠି ମସଲାଟା କଷୁଛି, ମାନେ ମସଲା କଷିକି ଚିକେନ କଷା ଅଲମୋଷ୍ଟ ହେଇଗଲାଣି। ଆଉ ଟିକେ ଟାଇମ୍ କଷି ଦେଇକି ତାପରେ ଏଥିରେ ଚାଉଳ ପକେଇକି ପାଣି ଦେଇକି ସିଟି ଦେଇଦେବି। ତ ଏଇଠି ଚିକେନଟା ବଢ଼ିଆ ସେ ପୁରା କଷି ହେଇଗଲାଣି, ତେଲ ବି ପୁରା ଅଲଗା ହେଇଗଲାଣି। ଆଉ ଏପଟେ ମୁଁ ବସେଇଛି ପାଣି ଗରମ କରିବାକୁ। ପାଣି ଗରମ ହେଲେ ପାଣି ପକେଇକି ଚାଉଳ ପକେଇଦେବା। ମୁଁ ମାପିକି ଏକାଥରେ ପାଣି ଗରମ କରିଛି, ତ ଏକାଠି ହିଁ ସବୁ ପାଣି ଢାଳିଦେଲି ମୁଁ। ଏଇଠି ପ୍ରେସର କୁକର ବାଲା ବିରିୟାନୀ ଆମର ବସିଗଲା। ତ ମୁଁ ବାକି ସବୁ ଜିନିଷ ଯାହା ବିକ୍ରିକି ପଡ଼ିଥିଲା, ସେଇ ସବୁକୁ ସଜଡ଼ା ସଜଡ଼ି କରି ରଖିଦେଉଛି। କ'ଣ ଧନ?
ଭୋକ ଲାଗୁଛି ମାମା।
କ'ଣ?
ଭୋକ ଲାଗୁଛି।
ତତେ ଆଜି କ'ଣ 11:30ରୁ ଏତେ ଭୋକ? ଆଁ? ହଉ, ଆଜି କ'ଣ ପାଇଁ ଏତେ ଭୋକ?
ଆଜି ଭୋକ ନା, ମତେ ଆଜି ଭୋକ ଲାଗୁଛି।
କାହିଁକି ଲୋ ବାବା? ଅଲଗା ଦିନରେ ତ ଏତେ ଭୋକ ଲାଗେନି।
ବିରିୟାନୀ ବନାଲେ।
ବିରିୟାନୀ ବନା ହେଲା? ଦେହ ଭଲ ଲାଗୁନି କି କିଲୁ? ନା, ଆଉ ତାତା ନାଇଁ, ଆଉ ଜ୍ୱର ନାହିଁ, ଠିକ ହେଇଗଲା ଧନୁ ନା? ହାଇ ଏଭ୍ରିୱାନ୍, ତ ମୋର ଯେମିତି ଆପଣ ଦେଖିଲେ ରୋଷେଇ ସରିଗଲାଣି। ଆଉ ଆଜି ମୁଁ ବନେଇଛି ପ୍ରେସର କୁକର ବାଲା ବିରିୟାନୀ, ମାନେ ଚିକେନ ପୁଲାଉ ଆପଣ କହିପାରିବେ। ବିରିୟାନୀ ହେଲେ ତ ଆଉ କିଛି ଦରକାର ନାହିଁ, ଖାଲି ବିରିୟାନୀ ଆଣ୍ଡ କଚମ୍ବର ହେଲେ ହେଲା। କଚମ୍ବର ବନେଇନି, ଦହି ଗୋଳେଇକି ରଖିଦେଇଛି। ଆଉ ଆଜି ଆକ୍ଚୁଆଲି ମାମା, ପାପା, ସିପୁନ କେହି ବି ଘରେ ନାହାନ୍ତି, ସେମାନେ ଯାଇଛନ୍ତି, ଗୋଟେ ଫଙ୍କସନ୍ ଅଛି ଆଜି, ଆମ ଫ୍ୟାମିଲି ଫଙ୍କସନ୍ ଗୋଟେ ଅଛି। ମୁଁ ବି ଯାଇଥାନ୍ତି, କ୍ରିଶୁ ବି ଯାଇଥାନ୍ତା, ବଟ୍ କାଲିଠୁ କ୍ରିଶୁକୁ ଜ୍ୱର ହେଇଯାଇଛି। ମାନେ ଫାର୍ଷ୍ଟ ତ ତାକୁ ବହୁତ ଜୋର ଥଣ୍ଡା ହେଲା, ଆଉ ତାପରେ ରାତିରେ ତାକୁ ଜ୍ୱର ବି ଥିଲା, ତ ସେ ମେଡିସିନ ହେରିକା ଖାଉଛି, ତା ଦେହ ଠିକ୍ ନାହିଁ। ସେଥିପାଇଁ ମୁଁ ଆଉ କ୍ରିଶୁ ରହିଲୁ, ଆମେ ଗଲୁନି, ଆଉ ମାମା, ପାପା ଆଉ ସିପୁନ ଯାଇଛନ୍ତି। ଆଉ କ୍ରିଶୁର ଇଚ୍ଛା ଥିଲା କି ସେ ବିରିୟାନୀ ଖାଇବ, ଆଉ ସେଇଟା ବି ପାଣିବାଲା ବିରିୟାନୀ। ମାନେ କ୍ରିଶୁ ୟାର ନାଁ ଦେଇଛି ପାଣିବାଲା ବିରିୟାନୀ। ଆକ୍ଚୁଆଲି ବିରିୟାନୀଟା ଯେମିତି ଟିକେ ମାନେ ଦମ୍ ବାଲା ବିରିୟାନୀ ଆମେ କଲେ ସେଟା ଯେମିତି ଟିକେ ଝୁରଝୁର ହୁଏ, କିନ୍ତୁ ଏମିତି ପ୍ରେସର କୁକରରେ ପୁଲାଉ ଭଳିଆ କଲେ ସେଟା ଏମିତି ଝୁରଝୁର ହୁଏନି ନା, ଟିକେ ଏମିତି ଯାହା ହେଲେ ବି ଆପଣଙ୍କ ଟିକେ ଏମିତି ଅଲଗା ଟାଇପ୍ର ଟେକ୍ସଚରଟା ତାର ରହେ। ତ ସେଇଥିପାଇଁ କ୍ରିଶୁ ୟା ନାଁ ତାର କହେ କ'ଣ ପାଣିବାଲା ବିରିୟାନୀ। କ୍ରିଶୁକୁ କେବେ କେବେ ମୁଡ୍ ହୁଏ ଏଇ ଷ୍ଟାଇଲର ବିରିୟାନୀ ଖାଇବାକୁ, ମାନେ ଟିକେ ଏମିତି ଓଦାଳିଆ ଥିବ, ସେଇ ଟାଇପ୍ର ତାକୁ ଟିକେ ଖାଇବାକୁ ଭଲ ଲାଗେ। ତ ମୁଁ ବି ଯୋଉ ଚିକେନ ପୁଲାଉ ବନାଏ ପ୍ରେସର କୁକରରେ, ଅଳ୍ପ ଟିକେ ଅଧିକା ପାଣି ଦେଇକି, ମାନେ ଯେତିକି ଦରକାର ତାଠୁ ଅଳ୍ପ ଟିକେ ଅଧିକା ଦେଇକି ବନଉଛି ଏବେ, ତାକି ତାକୁ ସେଟା ଭଲ ଲାଗିବ, ତାକୁ ସେଇ ଟେକ୍ସଚରଟା ଭଲ ଲାଗେ। କେବେ କେବେ ତାର ମୁଡ୍ ହୁଏ ତ ମୋତେ କହେ, "ମାମା, ପାଣି ବାଲା ବିରିୟାନୀ କର।" ତ ମୁଁ ତାର ଏମିତି ଚିକେନ ପୁଲାଉ ଭଳିଆ କରିଦିଏ। ମୁଁ ଆକ୍ଚୁଆଲି ସେ ପ୍ରେସର କୁକରରେ ବି କରେ, କିନ୍ତୁ ସବୁ ଜିନିଷ ଯେମିତି ବିରିୟାନୀରେ ପଡ଼େ ସବୁ ପକାଏ। ଯେମିତି ବିରିୟାନୀ ମସଲା ଘରେ ବନେଇକି ମୁଁ ବିରିୟାନୀ, ଦମ୍ ବିରିୟାନୀ କଲେ କରେ, ସେଇଭଳିଆ ହିଁ ପୁରା କରେ। ପୁଦିନା ପତ୍ର ବି ପକାଏ, ସବୁ କିଛି କରେ। ଖାଲି ଡିଫରେନ୍ସ ଏତିକି କି ସେଇଥିରେ ଯୋଉ ଭାତ ଅଲଗା କର ଆଣ୍ଡ ଇଏ ଚିକେନ ଅଲଗା କର, ଦମ୍ ଦିଅ, ସେସବୁ ନାହିଁ। ଏଇଟା ପୁରା କଷି କାସିକି ବସେଇ ଦିଅ। ଇଜି ବି, ଆଉ ସାଙ୍ଗେ ସାଙ୍ଗେ ଫଟାଫଟ ହେଇ ବି ଯାଏ। ଆଉ ଆମେମାନେ ୟା ନାଁ ଦେଇଛୁ କେସି ବିରିୟାନୀ। କେସି ମାନେ କାମଚଳା ବିରିୟାନୀ। କିନ୍ତୁ ଟେଷ୍ଟି ଲାଗେ ବହୁତ, ମାନେ ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ଇଜି ବି, ଝଟପଟ ସେ ହେଇଯାଏ। ମାନେ କେବେ କେବେ ଯଦି ଆପଣଙ୍କର ବିରିୟାନୀ ଖାଇବାକୁ ଇଣ୍ଟରେଷ୍ଟ ଥିବ, ବଟ୍ ଏତେ ଝାମେଲା, ଯାହା ହେଲେ ବି ଦମ୍ ବିରିୟାନୀ ଟିକେ ଝାମେଲା କାମ ସେଇଟା, ଇଜି ବଟ୍ ଝାମେଲା।
ତ ସେଇ ସବୁ କରିବାରେ ଇଣ୍ଟରେଷ୍ଟ ନଥାଏ, ତ ଆପଣ ସାଙ୍ଗେ ସାଙ୍ଗେ ଫଟାଫଟ ସେମିତି ପ୍ରେସର କୁକରରେ ବି ବନେଇ ଦେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ତ ଯେହେତୁ କ୍ରିଶୁ ଆଉ ମୁଁ ଖାଲି ଖାଇବୁ, ମୁଁ ସେଥିପାଇଁ କ୍ରିଶୁର ବି ଇଚ୍ଛା ଥିଲା, ତ ସେମିତି ବିରିୟାନୀ କରିଦେଇଛି। ଆଉ ଅଳ୍ପ ଟିକେ ବି କରିଛି, ଆଉ ଯେହେତୁ କ୍ୱାଣ୍ଟିଟି ବି ଅଳ୍ପ, ଫଟାଫଟ ସେ ହେଇଗଲା, ମାନେ ଘଣ୍ଟେ ଭିତରେ ମୋର ସେଟା ମୁଁ ପ୍ରେସର ଦେଇକି ସିଟି ବି ହେଇସାରିଲାଣି, ମୁଁ ବନ୍ଦ କରିଦେଇଛି। ଏତିକି ଆଉ ଟିକେ ଚିକେନ ଆସିଛି, ଯୋଉଟାକି ମୁଁ ଗୋଳେଇ ଗାଳେଇକି ରଖିଛି, ରାତିରେ ପକୋଡ଼ା ହବ, ରାତିରେ ସମସ୍ତେ ଖାଇବେ, ତ ସେଇଟା ରାତିରେ ମୁଁ ଛାଣିବି। ତ ଗୋଳେଇ ଗାଳେଇକି ମୁଁ ଫ୍ରିଜରେ ରଖିଦେଇଛି। ଆଉ ଆପଣମାନଙ୍କୁ ଯଦି ଜାଣିବାର ଅଛି କି କେମିତି ମୁଁ ବନାଏ ଏଇ ବିରିୟାନୀଟା, ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମୁଁ ମୋର ଆଉ କେଉଁ ବ୍ଲଗ୍ରେ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଟାଇମ୍ ଯେବେ ବନେଇବି।
ଆଜି ବିରିୟାନୀ ବି ଅଳ୍ପ ଟିକେ ବନେଇଲି, ତ ଫଟାଫଟ ସେ ମୋର ରୋଷେଇ ବି ସରିଗଲା। ମ୍ୟାକ୍ସିମମ୍ ଘଣ୍ଟେ ଲାଗିଥିବ ପ୍ରିପାରେସନ୍ ଆଉ ରୋଷେଇରେ। ଆଉ ଏବେ ମୁଁ ଉପରକୁ ଆସିଯାଇଛି, ଲୁଗା ଟିକେ ସଫା କରିବାର ଥିଲା।
ତ ଏଇଠି ଦେଖନ୍ତୁ କେତେ ସାରା ଲୁଗା ଗଦା ହେଇଛି। ଏବେ ୟାକୁ ମୁଁ ଯାଉଛି ଭାଙ୍ଗିବି ଫଟାଫଟ ସେ।
ମେସିନ୍ରେ ଲୁଗା ପୂରେଇକି ଲୁଗା ସଫା କରିବାକୁ ଚଲେଇ ଦେଇଛି। ଆଉ ରୋଷେଇ ଯେହେତୁ ଜଲ୍ଦି ସରିଗଲାଣି ଆଉ ଖାଇବା ପାଇଁ ଏବେ ବହୁତ ଟାଇମ୍ ଅଛି, ମାନେ ଲଞ୍ଚ ପାଇଁ, ତ ମୁଁ ଭାବିଲି ଏଇ ଯେଉଁ ଲୁଗା ଗୁଡ଼ା ପଡ଼ିଥିଲା ତାକୁ ଭାଙ୍ଗି ଦେଇକି ରଖିଦିଏ, ତାକି ଖରାବେଳେ ଆଉ ମୋର କିଛି କାମ ନଥିବ। ଲୁଗା ଭଙ୍ଗାଟା ମୋତେ ସବୁଠୁ ବୋରିଂ କାମ ଲାଗେ। ତ ଏଇଠି ମୁଁ ଏକାଥରେ ସବୁତକ ଲୁଗା ଭାଙ୍ଗିଦେଲି ଆଉ ତାପରେ ଜାଗାରେ ରଖାରଖି କରିକି ତଳକୁ ପଳେଇଲି।
ଏଇଟା ଦେଖନ୍ତୁ ପୁଲାଉ, ମୁଁ ଏଇଠୁ କ୍ରିଶୁର ବାଢ଼ି ଦେଇଛି। ବାସ୍ନା ମାନେ ବହୁତ ସୁନ୍ଦର ବାସ୍ନା ଆସୁଛି, କାହିଁକିନା ବିରିୟାନୀ ମସଲା ହେରିକା ବି ସବୁ ପଡ଼ୁଛି, ମାନେ ପୁରା ତ ବିରିୟାନୀ ପ୍ରୋସେସରେ ହେଉଛି ନା, ତ ସେଇଥିପାଇଁ ବଢ଼ିଆ ବାସ୍ନା ହେଉଛି। ଏଠି ମୁଁ ଧନ ପାଇଁ ବାଢ଼ି ଦେଇଛି, ମାନେ କ୍ରିଶୁ ପାଇଁ ବାଢ଼ିକି ନେଇଯାଇଛି। ତାକୁ ଏମିତି ଦେଖନ୍ତୁ ପଲଉ ମୁଁ ବନାଏ ଏଇଭଳିଆ, ଟିକେ ଓଦା ଓଦା ରହିଲେ ତାକୁ ଭଲ ଲାଗେ ଏଇଟା ଖାଇବାକୁ। ଛୋଟ ଚାଉଳରେ ବନାଏ। ଚାଲନ୍ତୁ ତାକୁ ଶୀଘ୍ର ଶୀଘ୍ର ଖୋଇଦେବା। ଧନ।
ବାବା, ଏ ପାଣି ବାଲା ବିରିୟାନୀ ତ?
ୟେସ୍, ହ୍ୟାପି ପାଣି ବାଲା ବିରିୟାନୀ।
ମୁଁ କିଛି ଗୋଟେ ବନାଏ ଆଉ ଯେତେବେଳେ କ୍ରିଶୁ ଏତେ ଖୁସି ହେଇକି ଖାଏ ଆଉ ଆପ୍ରିସିଏଟ୍ କରେ, ମୋତେ ବହୁତ ଖୁସି ଲାଗେ ଆଉ ମୋତେ ଇଚ୍ଛା ହୁଏ ତା ପାଇଁ ଏମିତି ଆହୁରି ବନେଇକି ତାକୁ ଖୁଆଇବା ପାଇଁ।
କେମିତି ଲାଗୁଛି?
ବଢିଆ।
ବଢ଼ିଆ, ହ୍ୟାପି, ଖୁସି। କ'ଣ ବନେଇଛୁ ମାମା ଆଜି?
ବିରିୟାନୀ।
କେମିତି ବାଲା?
ବହୁତ ବଢିଆ ଲାଗୁଛି।
ନା, ତୁ ଆକୁ କ'ଣ ନାଁ ଦେଇଛୁ? କି ବିରିୟାନୀ ଏଇଟା?
ପାଣି ବାଲା ବିରିୟାନୀ।
ସକାଳେ ଚିକେନ୍ ଆସିଥିଲା, ମୁଁ ତାକୁ ଗୋଳେଇ ଗାଳେଇ ରଖିଥିଲି ରାତିରେ ପକୋଡ଼ା କରିବି ବୋଲି। ଆଉ ଏବେ ପ୍ରାୟ 7:30 ଟାଇମ୍ ହେବ, ମୁଁ ଛାଣିକି ସବୁ ଚିକେନ୍ ରଖିଦେଲିଣି। ଆଉ ଏଇଠି ମୁଁ ଅଳ୍ପ ଟିକେ ପାସ୍ତା ବଏଲ୍ କରିଦେଉଛି। କ୍ରିଶୁ କାଲି ଟିଫିନ୍ ନେବ, ତ ମୁଁ ରାତିରୁ ବଏଲ୍ କରିକି ରଖିଦିଏ, ତାକୁ ସକାଳେ ବନେଇକି ଦେବି। ଆଗରୁ ମୁଁ ଯେମିତି କହିଥିଲି କି କ୍ରିଶୁର ଥଣ୍ଡା ଜ୍ୱର ହେଇଯାଇଥିଲା, ତ ତା ପାଇଁ ସେ ମେଡ଼ିସିନ ଖାଉଛି। ଏବେ ଥଣ୍ଡା କମିଯାଇଛି, ମାନେ ବହୁତ ପୁରା କମିଯାଇଛି, ଆଉ ଜ୍ୱର ତ ବିଲକୁଲ ବି ନାହିଁ। ତ ଏଇଠି ସେ ତାର ମେଡ଼ିସିନ ନିଜେ ନିଜେ ଏମିତି ଖାଇଦେଉଛି ଏବେ।
ମୁଁ ବିରିୟାନୀ ଖାଇ ନା ଚିକେନ ପକୋଡ଼ା?
ତୋତେ କ'ଣ ଇଚ୍ଛା କହୁନୁ?
ବିରିୟାନୀ।
ବିରିୟାନୀ ଖାଇବୁ?
ହଁ।
ଚିକେନ ପକୋଡ଼ା ଖାଇବୁନି? ବିରିୟାନୀ ବି ଖାଇବୁ, ମାମା ତତେ ଚିକେନ ପକୋଡ଼ା ବି ଦବ।
ମାମା, ବିରିୟାନୀ ତ ଶୁଖି ଯାଇଥିବ, ପୁଣି ପାଣି ପକେଇଦବ।
ଚିକେନ, ହଁ। ପାଣି ଆଉ ପଡ଼ିବନି, ସେଟା ସେମିତି ହିଁ ଥିବ, ହେଲା? ସେମିତି ପାଣି ପାଣି ବିରିୟାନୀ ବନେଇଛି, ସେମିତି ଅଛି। ପକୋଡ଼ା ବି ଟିକେ ଦେବି, ହେଲା?
ହଁ।
ଇଏ। ପାସ୍ତା ବି ଏଇଠି ଦେଖିପାରୁଥିବେ, ଆମର ଭଲ ସେ ଏଇଟା ସିଝିଗଲାଣି ପୁରା। ତାକୁ ଛାଣିକି ମୁଁ ରଖିଦେବି ଟିଫିନରେ ପୁରେଇକି ଟିକେ ଥଣ୍ଡା ହେଲା ପରେ। ତ ରୋଷେଇ ସରିଗଲା। ରାତିରେ ରୁଟି ଆଉ ସେ ରସୁଣ ଫୁଟା ସନ୍ତୁଳା, ତା ସାଙ୍ଗରେ ଚିକେନ ପକୋଡ଼ା। ଚିକେନ ତ ସକାଳୁ ନେଇ ଆସିଥିଲେ ସିପୁନ। ଆଉ କ୍ରିଶୁ ପାଇଁ ବି ସେଇ ପାସ୍ତା ବଏଲ୍ କରିକି ରଖିଦେଲି, କାଲି ସ୍କୁଲକୁ ତାକୁ ଦେବି ଟିଫିନରେ। ତ ବଏଲ୍ କରିକି ରଖିଦେଲେ କ'ଣ କି ଫଟାଫଟ ସେ ସକାଳେ ଆଉ କିଛି ନାହିଁ, ତାର ହ୍ୱାଇଟ୍ ସସ୍ ବନେଇକି ସାଙ୍ଗେ ସାଙ୍ଗେ ପାସ୍ତା ରେଡ଼ି ହେଇଯିବ। କାଲି ସେଟା ତାକୁ ବନେଇକି ଦେବି। ଆଉ ଏବେ କ୍ରିଶୁ ମେଡ଼ିସିନ ବି ଖାଇଦେଲାଣି। ହଁ, ତାର ଜ୍ୱର ହେଇଯାଇଥିଲା ଆକ୍ଚୁଆଲି କାଲିଠୁ। ଥଣ୍ଡା ମାନେ ଫାର୍ଷ୍ଟ ଜୋରେ ହେଲା, ତାପରେ ଜ୍ୱର ଥିଲା ଟିକେ ରାତିରେ। ବଟ୍ ଆଜି ସକାଳୁ ସେ ଠିକ୍ ଅଛି, ଆଉ ଜ୍ୱର ନାହିଁ ବିଲକୁଲ ବି, ଆଉ ଟେମ୍ପରେଚର ଆସିନି, ପୁରା ଠିକ୍ ଅଛି। ଥଣ୍ଡା ବି କମିଯାଇଛି ପୁରା ଗୋଟେ ଔଷଧରେ ହିଁ ତାର। ତ କାଲି ତାର ଏକ୍ଜାମ୍ ବି ଅଛି, ତ ସ୍କୁଲ ଯିବ ସେ। ଆଉ ଯଦି ଥଣ୍ଡା ଜ୍ୱର ଥାନ୍ତା ତାହେଲେ ମୁଁ ତାକୁ ସ୍କୁଲ ଛାଡ଼ି ନଥାନ୍ତି, ବଟ୍ ଥ୍ୟାଙ୍କଫୁଲି କମି ଯାଇଛି, ତାର ଥଣ୍ଡା ବି ନାହିଁ, ସେ ପୁରା ଖେଳୁଛି, ଠିକ୍ ଠାକ୍ ଅଛି ସେ ପୁରା। ଯିବ କାଲି ସେ ସ୍କୁଲ, ଏକ୍ଜାମ୍ ଦେବ। ଆଉ ଆଜିର ଆମ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। କାଲି ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ ଦେଖାହବ। Bye bye.